ରାଣୀ ପଣ୍ଡା ମରିବା ପୂର୍ବରୁ ଷ୍ଟ୍ରିଟ୍ ଲେଖି ଦେଇଯିବ, ଏଇ ଏଇ ଲୋକ, ଏଇ ଏଇ ଚ୍ୟାନେଲ, ଏଇମାନେ ହିଁ ରାଣୀ ପଣ୍ଡା ମରିବା ପଛର ଦାୟୀ। ମାସାନ୍ତ ସଂକ୍ରାନ୍ତି ଗୁରୁବାର ଦେଢ଼ିଆ ଦେଖିକି ଏମିତି ଦାନା ଦେବି, ଜୀବନରେ କେବେ ଭାବିନଥିବ। ଯେଉଁ ଭଦ୍ର ମହିଳା ଜଣକ କହିଛନ୍ତି ରାଣୀ ପଣ୍ଡା କେଉଁ ଗେନ୍ଧା କ'ଣ ଡ୍ୟାନ୍ସ ଅଭିନେତ୍ରୀ, ସେ ତାଙ୍କ ମନକୁ ପଚାରନ୍ତୁ, ଡିକ୍ସନାରୀ ଖୋଲନ୍ତୁ, ରାଣୀ ପଣ୍ଡା କେଉଁ ଲେବୁଲର ଅଭିନେତ୍ରୀ ସେ ଜାଣିଛନ୍ତି, ମୁଁ କହିବାକୁ ପଡ଼ିବନି। କାହିଁକି ବାର ବାର କେଉଁଠି କ'ଣ ପ୍ରୋବ୍ଲେମ୍ ହେଲେ ସେଥିରେ ରାଣୀ ପଣ୍ଡାକୁ ପୁରାଯାଉଛି? କ'ଣ ପାଇଁ କୁହାଯାଉଛି ଏ ଟ୍ରେଣ୍ଡ ରାଣୀ ପଣ୍ଡା ଷ୍ଟାର୍ଟ କରିଛି, ରାଣୀ ପଣ୍ଡା ଷ୍ଟାର୍ଟ କରିଛି? ମୁଁ ନାଚୁଥିଲି, ମୋ ହୁକ ଖୋଲି ଯାଇଥିଲା, ମୁଁ ଆଉ ଗୋଟେ ହୁକ ଦେବାକୁ ଗଲାବେଳକୁ ଦୁଇଟା ଯାକ ଖୋଲିଗଲା, ମୁଁ ବାଧ୍ୟ ହେଇକି ତାକୁ ଘୋଡ଼େଇକି ପଳେଇ ଆସିଥିଲି। ରାଣୀ ପଣ୍ଡା ନାଚୁଥିଲା, ସ୍ପିଡ଼ ନାଚୁଥିଲା, ତା ବ୍ରେଷ୍ଟ ବାହାରକୁ ବାହାରି ପଡ଼ିଲା, ରାଣୀ ପଣ୍ଡା ପୁଣି ଟେକି ଦେଇଛି। ଯଦି କେଉଁମାନେ ସେ ଭିଡ଼ିଓ ଦେଖିଛନ୍ତି, ଆପଣ ଟିକେ ଭଲ ଭାବରେ ଦେଖନ୍ତୁ। ଯାହାଟା ବର୍ତ୍ତମାନ ଘଟିଛି ପ୍ରି ପ୍ଲାନିଂରେ ଘଟିଛି, ଶସ୍ତା ପବ୍ଲିସିଟି ପାଇବା ପାଇଁ ଘଟିଛି, ରାତାରାତ ଷ୍ଟାର ହେବା ପାଇଁ ଘଟିଛି। ରାଣୀ ପଣ୍ଡାର ଜାଗା ନେଇ ରାଣୀ ପଣ୍ଡାର ଲେଭୁଲକୁ ଆସିବା ପାଇଁ, ସୁପରଷ୍ଟାର ବନିବା ପାଇଁ ରାତାରାତ ରାଣୀ ପଣ୍ଡା ମୁଣ୍ଡରେ ବନ୍ଧୁକ ରଖି ରାଣୀ ପଣ୍ଡା ନାଁରେ ନିଜ ନାଁକୁ ନେଇ ବଞ୍ଚିବା, ପବ୍ଲିସିଟି ପାଇବା, ମାନେ ନିଜେ ରୋଜଗାର କରିବା, ସେଥିପାଇଁ ସବୁ ପ୍ରି ପ୍ଲାନିଂରେ ହେଇଛି। ଏଇଟା ଅଧିକ ମୁଁ କହିବିନି, ଯିଏ ଜାଣିବା ଲୋକ ଠିକ୍ ଜାଣିଛନ୍ତି। ଆପଣମାନେ ଡିକ୍ସନାରୀରୁ ଖୋଜନ୍ତୁ, ଜାଣିପାରିବେ କ'ଣ କହିବାକୁ ଚାହୁଁଛି ରାଣୀ ପଣ୍ଡା। ଯେଉଁ ଭଦ୍ର ମହିଳା ମୋ ନାଁରେ ଗଣମାଧ୍ୟମରେ କହୁଛନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଘଟଣା ତାଙ୍କ ଜୀବନରେ ଘଟିବ ସେ କେବେ ସ୍ୱପ୍ନରେ ଭାବିନଥିବେ। ଜୀବନର ପ୍ରଥମ ଷ୍ଟେପ୍ ଥିଲା ଜୋତା ମାଡ଼, ୟା ପର ଷ୍ଟେପ୍ ଯାହା ରହିବ ନା, ବହି ପୁରା ଗୁଣ୍ଡ, ଆଉ କିଛି ନଥିବ। ଯେ ଫଡ଼ଫଡ଼ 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 ହବାଟା ପୁରା ମୂଳରୁ ଯିବ। ମାହାର୍ଦ୍ଦ ପାଣି ଟିକେ ଦେବାକୁ ବି ପାଖରେ କେହି ନଥିବେ। ରାଣୀ ପଣ୍ଡା ଯାହା କହେ କାମରେ କରି ଦେଖାଏ, ଏଇଟା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ରାଣୀ ପଣ୍ଡା ଉପରକୁ କଥା ଆସିବ ମାନେ ରାଣୀ ପଣ୍ଡା ଛାଡ଼ିବା ଲୋକ ନୁହଁ। କେଉଁ ମୁହୂର୍ତ୍ତରେ କେତେବେଳେ କ'ଣ ଘଟଣା ଘଟେଇବ ସେଟା କେହି ଜାଣିନାହାନ୍ତି। ଭାବନ୍ତୁନି ମୁଁ ସାଇଲେଣ୍ଟ ରହିଛି ବୋଲି ମୁଁ କମଜୋର, ମୁଁ କିଛି ପ୍ରତି ଉତ୍ତର ଦେଉନି, ପ୍ରତିବାଦ କରୁନି, ତାର ଅର୍ଥ ନୁହଁ ଯେ ରାଣୀ ପଣ୍ଡା କମଜୋର। ଜାଗା ଦେଖି ରାଣୀ ପଣ୍ଡା ଦାନା ଦେବ। ଜଣେ ଲେଖିଛନ୍ତି, ତୁ ନିଜେ ସଂଯମତା ରକ୍ଷା କର। ଆଜ୍ଞା, ରାଣୀ ପଣ୍ଡା ଠାରୁ ସଂଯମତା ରକ୍ଷା କରିବାର ମହିଳା ସାରା ଭାରତବର୍ଷରେ ଖୁବ୍ କମ୍ ମିଳିବେ ଆଜ୍ଞା। ମୁଁ ପୁଣି କହି ରଖୁଛି ଯେ ରାଣୀ ପଣ୍ଡାକୁ ସମ୍ମାନ ଦେଲେ ସମ୍ମାନ ଆପଣମାନେ ପାଇବେ, ଯଦି ଅସମ୍ମାନ କରିବେ ନିହାତି ଭାବରେ ଆପଣମାନେ ମୋ ଠାରୁ ଅସମ୍ମାନ ପାଇବେ। ଯାହାଟା ବର୍ତ୍ତମାନ ଘଟିଛି ପ୍ରି ପ୍ଲାନିଂରେ ଘଟିଛି, ଶସ୍ତା ପବ୍ଲିସିଟି ପାଇବା ପାଇଁ ଘଟିଛି, ରାତାରାତ ଷ୍ଟାର ହେବା ପାଇଁ ଘଟିଛି। ରାଣୀ ପଣ୍ଡାର ଜାଗା ନେଇ ରାଣୀ ପଣ୍ଡାର ଲେଭୁଲକୁ ଆସିବା ପାଇଁ, ସୁପରଷ୍ଟାର ବନିବା ପାଇଁ ରାତାରାତ ରାଣୀ ପଣ୍ଡା ମୁଣ୍ଡରେ ବନ୍ଧୁକ ରଖି ରାଣୀ ପଣ୍ଡା ନାଁରେ ନିଜ ନାଁକୁ ନେଇ ବଞ୍ଚିବା, ପବ୍ଲିସିଟି ପାଇବା, ମାନେ ନିଜେ ରୋଜଗାର କରିବା, ସେଥିପାଇଁ ସବୁ ପ୍ରି ପ୍ଲାନିଂରେ ହେଇଛି। ଏଇଟା ଅଧିକ ମୁଁ କହିବିନି, ଯିଏ ଜାଣିବା ଲୋକ ଠିକ୍ ଜାଣିଛନ୍ତି। ଆପଣମାନେ ଡିକ୍ସନାରୀରୁ ଖୋଜନ୍ତୁ, ଜାଣିପାରିବେ କ'ଣ କହିବାକୁ ଚାହୁଁଛି ରାଣୀ ପଣ୍ଡା। ୱାନ୍ ଥିଙ୍ଗ, ଟୁ ଥିଙ୍ଗ, କିଛି ଆମର ଗଣମାଧ୍ୟମ ଭାଇ ଭଉଣୀମାନେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ସେମାନେ।
ନାଇଁ ଆଜ୍ଞା, ଆପଣମାନେ ଚତୁର୍ଥ ସ୍ତମ୍ଭ ନୁହନ୍ତି। ଯଦି ଚତୁର୍ଥ ସ୍ତମ୍ଭ ହେଇଥାନ୍ତେ ନା, ଆପଣ ନ୍ୟୁଜ୍ ଦେଖେଇବେ, ବର୍ଡ଼ରରେ କିଏ ମଲା, କେଉଁ ଗରିବ ଲୋକ ପେଟରେ ଦାନା ନାହିଁ, ଆମ ଓଡ଼ିଶାକୁ କ'ଣ ବିପଦ ଆସୁଛି, କେମିତି ରକ୍ଷା କରିବା, ଭଲ ଖବର ପ୍ରସାର ପ୍ରଚାର କରିବା, ଆପଣ ସେତିକି ଜାଣିନାହାନ୍ତି। ଆପଣ କେବଳ ଜାଣିଛନ୍ତି ନିଜର ପବ୍ଲିସିଟି ପାଇଁ, ନିଜର TRP ପାଇଁ। ଛିଙ୍କ ସତ କହୁଛି, ଅନ୍ୟକୁ ବଳି ପକାଇଦେବା। ଯେମିତିକି ଆଜି ରାଣୀ ପଣ୍ଡାକୁ ଆପଣ ବିନା ଦୋଷରେ ବଳି ପକାଇ ଦେଇଛନ୍ତି। ଏଗେନ୍ କହୁଛି ମୁଁ ଆଜ୍ଞା, ରାଣୀ ପଣ୍ଡା ଖଣ୍ଡଗିରିରେ ବ୍ଲାଉଜ୍ ଖୋଲିଥିଲା ଜାଣି ଶୁଣି ନୁହେଁ ଆଜ୍ଞା, ଏଇଟା ଗୋଟେ ଅଜାଣତରେ ବାଇ ମିଷ୍ଟେକ୍ ହେଇଯାଇଥିଲା। ମୁଁ ନାଚୁଥିଲି, ମୋ ହୁକ ଖୋଲି ଯାଇଥିଲା, ମୁଁ ଆଉ ଗୋଟେ ହୁକ ଦେବାକୁ ଗଲାବେଳକୁ ଦୁଇଟା ଯାକ ଖୋଲିଗଲା, ମୁଁ ବାଧ୍ୟ ହେଇକି ତାକୁ ଘୋଡ଼େଇକି ପଳେଇ ଆସିଥିଲି। ରାଣୀ ପଣ୍ଡା ନାଚୁଥିଲା, ସ୍ପିଡ଼ ନାଚୁଥିଲା, ତା ବ୍ରେଷ୍ଟ ବାହାରକୁ ବାହାରି ପଡ଼ିଲା, ରାଣୀ ପଣ୍ଡା ପୁଣି ଟେକି ଦେଇଛି। ଯଦି କେଉଁମାନେ ସେ ଭିଡ଼ିଓ ଦେଖିଛନ୍ତି, ଆପଣ ଟିକେ ଭଲ ଭାବରେ ଦେଖନ୍ତୁ। ତାପରେ ବି ରାଣୀ ପଣ୍ଡା ବହୁତ ଅପମାନ ବି ପାଇଛି, ଓଡ଼ିଶାରେ ନିଆଁ ଜଳିଛି, ନିଆଁ। ତାପରେ ରାଣୀ ପଣ୍ଡା କୌଣସି ଜାଗାରେ ଆଇଟମ୍ ପରଫର୍ମାନ୍ସ କରିନାହିଁ। ତାପରେ ରାଣୀ ପଣ୍ଡା ସେମିତି କିଛି ବି ଭଲଗାରିଟି କରିନାହିଁ। ରାଣୀ ପଣ୍ଡାର କେବଳ ଓଡ଼ିଶାରେ କାମ କରିନି ଆଜ୍ଞା। ରାଣୀ ପଣ୍ଡା ଯେକୌଣସି ଆପଣ ଷ୍ଟେଟ୍ ଯାଆନ୍ତୁ, ସବୁ ଷ୍ଟେଟ୍ରେ ରାଣୀ ପଣ୍ଡା କାମ କରୁଛି। ରାଣୀ ପଣ୍ଡାକୁ ଏଜ୍ ହେଲା 40 ବର୍ଷ। ରାଣୀ ପଣ୍ଡା ଦୀର୍ଘ 20 ବର୍ଷ ଧରି ଏ ଇଣ୍ଡଷ୍ଟ୍ରିରେ ସଂଘର୍ଷ କରୁଛି। ମୋ ପ୍ରଥମ ଜୀବନର ସଂଘର୍ଷ ହେଉଛି ଛତିଶଗଡ଼ ଭୋଜପୁରୀ ଇଣ୍ଡଷ୍ଟ୍ରିରେ, ତାପରେ ସବୁ ବାହାର ଇଣ୍ଡଷ୍ଟ୍ରି, ତାପରେ ମୁଁ ଆସିଛି ଓଡ଼ିଶାରେ। ବହୁତ କଷ୍ଟ କରିଛି, ବହୁତ କଷ୍ଟ କରିଛି ମୁଁ। ଯିଏ ଜାଣିଛି ସେ ଜାଣିଛି। ଆପଣ ବିହାର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ହରିୟାଣା କୁହନ୍ତୁ, ୟୁପି କୁହନ୍ତୁ, ପାଟନା କୁହନ୍ତୁ, ନାଗପୁର କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, କାଲକାଟା କୁହନ୍ତୁ, ମୁମ୍ବାଇ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ମଦୁରାଇ କୁହନ୍ତୁ, ଚେନ୍ନାଇ କୁହନ୍ତୁ, ଆପଣ ଯେକୌଣସି ଷ୍ଟେଟ୍ ଯିବେ ଆଜ୍ଞା, ସବୁ ଷ୍ଟେଟ୍ରେ ରାଣୀ ପଣ୍ଡାର ଦକ୍ଷତା ଅଛି। କେବଳ ଓଡ଼ିଶାରେ ନୁହଁ, ଓଡ଼ିଶାରେ ବହୁତ ପରେ ରାଣୀ ପଣ୍ଡା ଆସି କାମ କରିଛି। ରାଣୀ ପଣ୍ଡା ବହୁତ ସାରା କାମ କରିଛି, ଯିଏ ଜାଣିବା ଲୋକ ଜାଣିଛି। ଯେଉଁ ଭଦ୍ର ମହିଳା ଜଣକ କହିଛନ୍ତି ରାଣୀ ପଣ୍ଡା କେଉଁ ଗେନ୍ଧା କ'ଣ ଡ୍ୟାନ୍ସ ଅଭିନେତ୍ରୀ, ସେ ତାଙ୍କ ମନକୁ ପଚାରନ୍ତୁ, ଡିକ୍ସନାରୀ ଖୋଲନ୍ତୁ, ରାଣୀ ପଣ୍ଡା କେଉଁ ଲେବୁଲର ଅଭିନେତ୍ରୀ ସେ ଜାଣିଛନ୍ତି, ମୁଁ କହିବାକୁ ପଡ଼ିବନି। ଏଇଟା ଓଡ଼ିଶାବାସୀ ଯିଏ ପ୍ରକୃତ ରାଣୀ ପଣ୍ଡାକୁ ସମ୍ମାନ କରୁଛନ୍ତି, ଭଲ ପାଉଛନ୍ତି, ରାଣୀ ପଣ୍ଡାର କ୍ୱାଲିଟି ଜାଣିଛନ୍ତି, ନିହାତି ଭାବରେ ସେମାନେ ଜାଣିପାରିବେ। ତେଣୁ ଆଜ୍ଞା, ଗୋଟିଏ ଭୁଲ ପାଇଁ ମୋର ଅଜାଣତରେ ଭୁଲ, ଜୀବନରେ ସମସ୍ତଙ୍କର ଭୁଲ ହୁଏ ଆଜ୍ଞା। ଅଜାଣତରେ ଭୁଲକୁ କ୍ଷମା କରାଯାଏ, ଜଣାତ ଭୁଲକୁ କ୍ଷମା କରାଯାଏନି। ଯଦି ରାଣୀ ପଣ୍ଡା ଅଜାଣତରେ କିଛି ଭୁଲ କରି ବଦନାମର ଶିକାର ହେଇଥିଲା, ତାପରେ ରାଣୀ ପଣ୍ଡା ସମାଜ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ଚେଞ୍ଜ ହେଇଗଲା, ତାହେଲେ ଇଣ୍ଡଷ୍ଟ୍ରି ସମାଜ ରାଣୀ ପଣ୍ଡା ପାଇଁ କାହିଁ ଚେଞ୍ଜ ହେଉନି? କାହିଁକି ବାର ବାର କେଉଁଠି କ'ଣ ପ୍ରୋବ୍ଲେମ୍ ହେଲେ ସେଥିରେ ରାଣୀ ପଣ୍ଡାକୁ ପୁରାଯାଉଛି? କ'ଣ ପାଇଁ କୁହାଯାଉଛି ଏ ଟ୍ରେଣ୍ଡ ରାଣୀ ପଣ୍ଡା ଷ୍ଟାର୍ଟ କରିଛି, ରାଣୀ ପଣ୍ଡା ଷ୍ଟାର୍ଟ କରିଛି? ଆଜ୍ଞା, ଡାନ୍ସର ଫୁଲ୍ ଫର୍ମ କି ଜାଣିଛନ୍ତି? ଆଇଟମ୍ର ଫୁଲ୍ ଫର୍ମ କହିପାରିବେ? ସେ ଯେଉଁ ଅଭିନେତ୍ରୀ ଜଣକ, ଅଭିନେତ୍ରୀ ନୁହଁ ତ, ସେଇଟା ଗୋଟେ ନାଚବାଲିଟା, ଗୋଟେ ମାନେ ଗୋଟେ କ'ଣ ନନସେନ୍ସ ଲେଡ଼ିଟା, ସେ କହିପାରିବ? ଫୁଲ୍ ଫର୍ମ ଲେଖିକି ଦେଇପାରିବ? ABCD 26ଟା ଅକ୍ଷର କହିପାରିବ? ସେଗୁଡ଼ା ଛାଡ଼, ମୁଁ ବି ଗୋଟେ ନାରୀ, ମୁଁ ବି କେଉଁ ନାରୀକୁ ଏତେ ବି ଅସମ୍ମାନ କରିବାକୁ ଚାହୁଁନି, କିନ୍ତୁ ମୋତେ ଅସମ୍ମାନ କଲେ ମୁଁ ଛାଡ଼ିବାର ନୁହେଁ। ମୁଁ କହୁଛି ତ, ଗୋଟେ ଭୁଲ ପାଇଁ ମୁଁ ସାରା ଜୀବନ ନିନ୍ଦା ଅପମାନର ପାତ୍ରୀ ସାଜି ରହିବି? କାହା ମେଣ୍ଟାଲିଟି କେତେବେଳେ କ'ଣ ଥିବ ଆଜ୍ଞା, କି କେଉଁ ପରିସ୍ଥିତିରେ ଥିବ, କାହାର କ'ଣ ପ୍ରୋବ୍ଲେମ୍ ଥିବ, କାହାର କେଉଁ ଟେନସନ୍ ଥିବ, ସହିବାର ସୀମା ଥାଏ।
ଯେତେବେଳେ ଗୋଟେ ଲୋକର ସହିବାର ସୀମା ଅତିକ୍ରମ କରିଯାଏ, ସେ ଲୋକଟି ବାଧ୍ୟ ହୋଇକରି କହେ। ଆଉ ରାଣୀ ପଣ୍ଡା ତା ହିସାବରେ କହିଲା। ଅନ୍ୟମାନେ ଯେଉଁମାନଙ୍କର ଯାହା ତରିକା, ସମସ୍ତେ ଯେ ଯାହା ତରିକାରେ କହୁଛନ୍ତି, ରାଣୀ ପଣ୍ଡା ତା ହିସାବରେ କହିଲା। କାହିଁ ଥରେ ପଚାରିଛନ୍ତି କାହିଁକି ରାଣୀ ପଣ୍ଡା ଏମିତି କହିଲୁ, କ'ଣ ପାଇଁ କହିଲୁ? କିଛି ନାହିଁ। ବାର ବାର ରାଣୀ ପଣ୍ଡାକୁ ଅପମାନ ଦିଅନ୍ତୁନି, ଅପପ୍ରଚାର ରାଣୀ ପଣ୍ଡାର କରନ୍ତୁନି। ଯେଉଁ ଛୋଟ ବଡ଼ ଗଣମାଧ୍ୟମ ଆପଣମାନଙ୍କର TRP ପାଇଁ, ଆପଣମାନଙ୍କର ପବ୍ଲିସିଟି, ଶସ୍ତା ପବ୍ଲିସିଟି ପାଇଁ ଆପଣମାନେ ରାଣୀ ପଣ୍ଡାକୁ ୟୁଜ୍ କରିଛନ୍ତି, ଭଲରେ ହେଉ କି ଖରାପରେ ହେଉ, TRP ନେଇଛନ୍ତି, ବଦନାମ କରିଛନ୍ତି, ରାଣୀ ପଣ୍ଡାର ଧଜିଆ ଉଡ଼େଇ ଦେଇଛନ୍ତି, ସେଇ କିଛି ଗଣମାଧ୍ୟମ, ମୋ ଇଣ୍ଡଷ୍ଟ୍ରିର କିଛି ଲୋକ, ସିନେମା ଲାଇନ୍ରେ ବି କିଛି ଲୋକ ଅଛନ୍ତି, କିଛି ଲୋକ ଅଛନ୍ତି, ସମସ୍ତେ ନାହିଁ, 100ରୁ 30% ଅଛନ୍ତି, ସମାଜର କିଛି ଲୋକ, ପ୍ରଶାସନ, ରାଣୀ ପଣ୍ଡା ମରିବା ପୂର୍ବରୁ ଷ୍ଟ୍ରିଟ୍ ଲେଖି ଦେଇଯିବ, ଏଇ ଏଇ ଲୋକ, ଏଇ ଏଇ ଚ୍ୟାନେଲ୍, ଏଇମାନେ ହିଁ ରାଣୀ ପଣ୍ଡା ମରିବା ପଛର ଦାୟୀ। କିନ୍ତୁ ରାଣୀ ପଣ୍ଡା ଏତେ ଜଲ୍ଦି ମରୁନି। ରାଣୀ ପଣ୍ଡା ମରିବ, ମରିବା ପୂର୍ବରୁ ଏ ସମାଜ ପାଇଁ କିଛି କରିବ। ବଞ୍ଚିଥିବା ଭିତରେ ତାର ଗୋଟେ କିଡ଼ନୀ ଏ ଓଡ଼ିଶାର ଜନସାଧାରଣ ଗରିବଙ୍କୁ ଡୋନେଟ୍ କରିବ। ମଲା ପୂର୍ବରୁ ଟୋଟାଲ୍ ତାର ଅଙ୍ଗ ଡୋନେଟ୍ କରିବ ବୋଲି ଲେଖିଦେଇଯିବ। ପରିବାର ପାଇଁ କିଛି କରିବ, ନିଜର ବ୍ୟକ୍ତିଗତ କଥା ଅଛି ତାକୁ ପ୍ରୋବ୍ଲେମ୍ ସଲ୍ଭ କରିବ, ମୋ ଜୀବନର କିଛି ସ୍ୱପ୍ନ ଅଛି ତାକୁ ସାକାର କରିବ, ମରିବ। ମରିବା ପୂର୍ବରୁ କିନ୍ତୁ ଲେଖିକି ମରିଥିବ ଯେ ଏଇମାନେ ମରିବା ପାଇଁ ଦାୟୀ। ମୋତେ ତ ଲାଗୁଛି କିଛି ଗଣମାଧ୍ୟମ ପଇସା ନେଇକି ଏମିତି କରୁଛନ୍ତି, ମୋତେ ଲାଗୁଛି ଯାହା, ନହେଲେ ସେ ଏମିତି କାହିଁ କରନ୍ତେ? ଶସ୍ତା ପବ୍ଲିସିଟି, କିଏ କେଉଁଠି କ'ଣ କଲା ସେଥିପାଇଁ ଟ୍ୟାଗ୍ ଲାଇନ୍ ଲେଖାହେଇଯିବ ରାଣୀ ପଣ୍ଡା। ସେଇଟା ରାଣୀ ପଣ୍ଡା ଆଉ କେଉଁଠି ହଇରାଣ ହଉ। ମୁଁ କହି ରଖୁଛି, ଯେଉଁମାନେ ମୋ ପଛରେ ଲାଗିଛନ୍ତି, ମା ଶାନ୍ତ ସଂକ୍ରାନ୍ତି ଗୁରୁବାର ଦେଢ଼ିଆ ଦେଖିକି ଏମିତି ଦାନା ଦେବି ଜୀବନରେ କେବେ ଭାବିନଥିବ। କ'ଣ ରାଣୀ ପଣ୍ଡା କରିଦେଲା, କିଛି ବୁଝିପାରିବନି, କିଛି ବୁଝିପାରିବନି, ବ୍ଲାଙ୍କ ହେଇଯିବ ସବୁ, ବ୍ଲାଙ୍କ ହେଇଯିବ ସବୁ, ପୁରା ବ୍ଲାଙ୍କ ହେଇଯିବ। ତେଣୁ ମୁଁ କହୁଛି ଆଜ୍ଞା, ବିନାଶ କାଳେ ବିପରୀତ ବୁଦ୍ଧି, ସେ ବିପରୀତ ବୁଦ୍ଧିକୁରୁ ଆପଣମାନେ ଦୂରେଇ ଯାଆନ୍ତୁ। ଯେଉଁମାନେ ବି ମୋ ଫରେ ନାହାନ୍ତି, ମୋତେ ଯେଉଁମାନେ ଅପପ୍ରଚାର କରି ମୋତେ ବଦନାମ କରୁଛନ୍ତି, ନନସେନ୍ସ ଲେଡ଼ିକୁ କହୁଛି, ନିଜକୁ ସୁଧାରି ନିଅ। ତମେ ତମ ପ୍ରଫେସନ୍ କର, ମୋତେ କିଛି ଫରକ ପଡ଼ିବନି। ରାଣୀ ପଣ୍ଡା ତା ଜାଗାରେ ବହୁତ ଭଲ ଅଛି, ତୁମ ପ୍ରଫେସନରେ ମୁଁ ବାଧା ଦେଉନି। କିନ୍ତୁ ଏମିତି କାମ କରି ରାଣୀ ପଣ୍ଡାକୁ ବଦନାମ କରନି କି ରାଣୀ ପଣ୍ଡା ନାଁରେ ତୁମେ ପରିଚୟ ପାଇକି ଏଠି ଓଡ଼ିଶାରେ ଏଠି ନଙ୍ଗଳା ନୃତ୍ୟ କରି ହଙ୍ଗାମା କର ନାହିଁ। ରାଣୀ ପଣ୍ଡାକୁ ଯେମିତି ତୁମ ପାଇଁ ସଫର ନେବାକୁ ପଡ଼େ, ଅଲରେଡ଼ି ସଫର ମୁଁ ହେଇଗଲାଣି।